ପରମଦୟାଳ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାସ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଚରଣ ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାର ସଭିଙ୍କ ପଦ ପ୍ରାନ୍ତରେ ମୋର କୋଟି କୋଟି ବାର ପ୍ରଣାମ। ଯୋଗ ଦେଇଥିବା ସମସ୍ତ ମା ମୋର ଅନ୍ତରର ଆରତି ଜୟଗୁରୁ। ଏ ପୁଣ୍ୟ ମାସ, ଏ ପୁଣ୍ୟ ଦିନରେ ଆମେ ଆଜି ପରମ ପିତାଙ୍କ ପାଖରେ ଘରେ ଘରେ ପୁରେ ପୁରେ ହନୁମାନର ମତ ବକ୍ଷ ବିଦାରଣ କରି କହିଦେ, ଏ ନାମର ନିଆଁଟା ସବାଇ ଘରେ ଘରେ ଲଗେଇଦେ, ସମସ୍ତଙ୍କର ପାପ ତାପ ପଡ଼ିଯାଉ। ବ୍ରହ୍ମହତ୍ୟା, ଗୋହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା ଯାହା କିଛି କରି ସିନାରେ ଭୟ ନାହିଁ। ଏଇ ନାମଟା ଦେଖେ ହୃଦୟ ବିଦାରଣ କରି ହନୁମାନ ଯେମିତି ତାର ନିଷ୍ଠା ନିପୁଣ ଭାବରେ ପ୍ରଭୁଙ୍କୁ ତାର ଦେଖେଇଥିଲା। ତେଣୁ ଏ ନାମଟା ମୁଁ ଚାହିଁଲେ ବି ଏଇଟା କେହି ବନ୍ଦ କରିପାରିବେ ନାହିଁ। ଠାକୁର, ମୁଁ ଯେଉଁ ନାମଟା, ମୁଁ ଯେଉଁ ନିଆଁଟା ଲଗେଇ ଦେଇଛି, ଆର କାହାର ଶକ୍ତି ନାହିଁ, ମୁଁ ଚାହିଁଲେ ବି ଏ ନିଆଁଟା ବନ୍ଦ କରିପାରିବି ନାହିଁ। ତେଣୁ ଏ ଯେଉଁ ନାମଟା ନେଲେ ବା ନିଆଁଟା ଆଗୁନଟା ଲଗେଇଦେଲା, ସମସ୍ତଙ୍କର ପାପ ତାପ ପଡ଼ିଯାଉ, ସମସ୍ତଙ୍କର ଗ୍ରହ ଦୋଷ ଲିଭିଯାଉ, ସମସ୍ତଙ୍କର ପାପ ତାପ ମଣିଷ ଯେଉଁ ଭିତରେ ଅଛି, ଜନ୍ମ ଜନ୍ମାନ୍ତର ଯେଉଁ ତପ, ଏ ପାପ ଯେଉଁ ଚାପା ହେଇକି ରହିଛି, ତେଣୁ ଏ ନାମର ନିଆଁରେ, ତେଣୁ ସଦ୍ଗୁରୁ ଆଏ ଭେଦ ବତାଏ, ପୁରୁଷୋତ୍ତମଙ୍କର ଯେଉଁ ନାମ ସବୁ ଧର୍ମର ଯେଉଁ ଶ୍ରେଷ୍ଠ ଧର୍ମ, ପୁରୁଷ ତହିଁ ତହିଁରେ ସଫଳ ସବୁ ଲଭିବା। ତେଣୁ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟ ଭୂତରେ ଦୀକ୍ଷା ଚେତନ, ସେବାର ଚେତନ ମନ। ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମଣିଷ ଯେତେବେଳେ ଇଷ୍ଟଙ୍କର ମୁଖୀ ହେଇଯାଏ, ଗୁରୁମୁଖୀ ହେଇଯାଏ, ଗୁରୁମୁଖୀ ହେବାକୁ ଚେଷ୍ଟା କର, ମନର ଅନୁସରଣ କର ନାହିଁ, ଉନ୍ନତି ତୁମକୁ କୌଣସି ମତେ ଛାଡ଼ିବ ନାହିଁ। ଏଇଟା ହେଉଛି ବାକ୍ୟ। ତେଣୁ ଠାକୁର କହୁଛନ୍ତି ଗୁରୁମୁଖୀ ହେବାକୁ ଚେଷ୍ଟା କର, ଆଉ ମନର ଅନୁସରଣ କର ନାହିଁ। ଆମେ ଅନେକ ମନର ଅନୁସରଣ କରି କରି ଯେଉଁ ଖିଆ ଲୋକ ଥିଲେ ପୂଜିଲେ କରୁ, ହତ୍ୟା ମନୁଷ୍ୟ ଆମେ କରୁ, ଖାଇ ପିଇ ଶୋଇ ଏସ କରି ଅନେକ ଜୀବନ ଆମର ଅନେକ ଜନ୍ମ ବିତି ଯାଇଛି। ତଥାପି ଆମେ ପ୍ରଭୁଙ୍କ ପାଖରେ ଏ ଯେଉଁ ସମୟ ଟିକକ ପାଇଛେ, ଏଇଟା ସହଜ ସମ୍ଭବ। ଦେବଙ୍କର ଯେଉଁ ନିର୍ଦ୍ଦେଶ, ପ୍ରତ୍ୟେକଟି ମଣିଷ କେମିତି ଇଷ୍ଟ ଯୋଗାଣ ଭିତରେ, ଇଷ୍ଟ ଜାଗ୍ରତ ଭିତରେ ହେବ, ତାଙ୍କ ସହିତ ମଣିଷ ଯେତେବେଳେ ଯୁକ୍ତ ହେଇଯାଏ, ସେତେବେଳେ ମଣିଷର ଜାଗ୍ରତ ଆସେ, ଚେତନା ଆସେ, ଶକ୍ତି ଆସେ, ସାମର୍ଥ୍ୟ ଆସେ, ଅପାରଗ ବୋଲି ତା ଭିତରେ କିଛି ନଥାଏ। ତେଣୁ ପରମପିତା ପାଖରେ ଏଇ ଯୁକ୍ତ ହେବାର ଜିନିଷଟା ହେଉଛି ନାମ। ମଣିଷ ଯେତେବେଳେ ଇଷ୍ଟଙ୍କ ସହିତ ଯୁକ୍ତ ହେଇଯାଏ, ତାର ମଣିଷର ଯେତେ ଅବ୍ୟବସ୍ଥା, ଯେତେ ଅପକର୍ମ, ଯେତେ ଅସଜଡ଼ା, ଯେତେ ଅପ୍ରୀତିକର ସବୁ ସେ ଧୋଇ ନେଇଯାଆନ୍ତି। ଏଇ ହେଉଛି ବିଶ୍ୱାସ, ଏଇ ହେଉଛି ନିଷ୍ଠା। ତେଣୁ ବିଶ୍ୱାସ ନିଶ୍ୱାସ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହାର ବିଶ୍ୱାସ ଯେଭଳି, ଯାହାର ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ। ତେଣୁ ଆଜି ପ୍ରତ୍ୟେକଟି ମଣିଷ ଆଜି ଆଚାର୍ଯ୍ୟଦେବଙ୍କୁ ସେ କହିଲେ, ଝିଅଟି ମୋର କଥା କହିପାରୁନି, ମୋର ପିଲା ଜନ୍ମ ବେଳଠୁ ତାର ପିଲାକୁ 12 ବର୍ଷ ହେଇଗଲାଣି, ତାର ପାଟି ମୁକ ହେଇଯାଇଛି, ତାର କାନକୁ ବି ଶୁଭୁନି। ଆଚାର୍ଯ୍ୟଦେବ ସେ ଗାଁରେ ଅଛି। ଆଚାର୍ଯ୍ୟଦେବକୁ ସେ ପିଲାକୁ କାହିଁ ଆସିକି ନା ଆଣିନୁ, ଆଉ ତାକୁ ଟିକେ ଫୋନ୍ ଟିକେ ଲଗାନା। ମୁଁ ହଠାତ୍ ମାନେ କମ୍ରେ କହିବାକୁ ଗଲେ ନା ସମୟ ଆର ବିସ୍ତାର ମାନେ ଏତେ ଜିନିଷ ଏତେ ଗଭୀର କରେ ନା। ଏ ଯେଉଁ ମଣିଷ ସହଜରେ ଭଲ ପାଇନି, ତେଣୁ ତାକୁ ଯେତେ କହିଲେ ବି ତା କାନକୁ ଶୁଭିବନି। ଆମେ ସବୁ ବଧିରା। ତେଣୁ ଅସଂଯମ ହିଁ ମଣିଷ ଯମର ଶାସନ ଆଜି କରୁଛି। ମଣିଷ ମିଶା ଅସଂଯମ ଆଜି ଏ ଶୈତାନ କାମ କରୁଛି। ଇଷ୍ଟହୀନ ଜୀବନ ପ୍ରେତ ସଙ୍ଗେ ସମାନ। ପ୍ରେତ ମାନେ କି ନା ପ୍ରେମ ପ୍ରୀତି ଯାହାଠି ନାହିଁ। ଠାକୁର କହୁଛନ୍ତି ସମସ୍ତଙ୍କୁ ଧରି ଆଣେ, ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କର ଦୁଃଖ ସୁଖର ବାର୍ତ୍ତା ନେଇ ସମସ୍ତଙ୍କର। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଆରେ ମୁଁ ମନ୍ଦିରର ଘଣ୍ଟି ନାହିଁ ଯେ ତୁ ଛୁଇଁ ଦେଲେ ସବୁ ପାଇଯାଇ। ତେଣୁ ମନ୍ଦିରର ଘଣ୍ଟିଟାକୁ ଆମେ ମାରି ମାରି ଆମ ଜୀବନର କେତେ ଦିନ ପଳେଇଲାଣି। ତେଣୁ ଠାକୁର କହୁଛନ୍ତି ଆମେ ମାନେ ଏକରୁ ଅନେକ କୋଟି ଉଦ୍ବିଗ୍ନ ହେବା, ଏକ ଗୋଟେ ମଣିଷ କୋଟି ମଣିଷର ଜୀବନକୁ ଜାଗ୍ରତ କରିପାରିବ ଏଇ ନାମରେ। ଏତେ ଶକ୍ତି ଅଛି ନାମର ନିଆଁରେ। କୋଟି ଅଭିନ୍ନ ଠାକୁର କହୁଛନ୍ତି ଆମେ ଅନେକ ଜୀବନ ଆମେ ସାଧନ ଭୋଜନ ଆମର କିଛି କରିନେ, ତେଣୁ କିନ୍ତୁ ପୁଣ୍ୟ ବଳ କିଛି ଥିଲା, ସଦ୍ଗୁରୁ ପାଇଛେ। ସଦ୍ଗୁରୁ ଆଇଲେ କ'ଣ କରେ, ଆମେ କେଉଁ ଜନ୍ମରେ କ'ଣ କରିଛେ, କେତେ ଗ୍ରହ ରଷ୍ଟ ଅଛି ଆମେ ଜାଣିପାରୁନେ। ତେଣୁ ଠାକୁର କହୁଛନ୍ତି ଯୁକ୍ତ ହେଲେ ତାଙ୍କ ପାଖରେ ଜାଗ୍ରତ ହୁଏ। ତେଣୁ ସେ ମାଟି ଯେତେବେଳେ ନିବେଦନ କରୁଛନ୍ତି ଆଚାର୍ଯ୍ୟଦେବଙ୍କୁ, ଆଚାର୍ଯ୍ୟଦେବ କହୁଛନ୍ତି କାହିଁ ସେ ପିଲାଟାକୁ ଟିକେ ଫୋନ୍ ଲଗେଇଲୁ। ତାଙ୍କର ପିଇସିକି ଫୋନ୍ ଲଗେଇକିରି ଯେତେବେଳେ ଫୋନ୍ଟା ସେ ପିଲା ଝିଅକୁ ଦେଲେ, ସେ ଝିଅ ଆଚାର୍ଯ୍ୟଦେବ ପଚାରୁଛନ୍ତି ତୋ ଦେହ ଭଲ ଅଛି ତ? ତା ପାଟିଟା ହଠାତ୍ କିନି ଫୁଟିଲା। ଏ ହେଉଛି ଯୋଗଜନ୍ମା, ଇଏ ହେଉଛନ୍ତି ବିଶ୍ୱବିଭୁ, ଇଏ ନିଖିଳ ପ୍ରାଣେଶ୍ୱର। ତେଣୁ ତାଙ୍କର ନିଆଁଟାରେ ମା ନାମର ନିଆଁରେ ଅନେକ ପାପ ତାପ ପଡ଼ିଯାଏ, ଅନେକ ଗ୍ରହ ଦୋଷ। ଯେଉଁମାନେ ଦୀକ୍ଷା ନେଇଛନ୍ତି, ଯେଉଁମାନେ ଠିକ୍ ଇଷ୍ଟବୃତ୍ତି କରୁଛନ୍ତି, ଯେଉଁମାନେ ଟିକେ ଠାକୁରଙ୍କୁ ଭଲ ପାଇଛନ୍ତି, ଯେଉଁମାନେ ସ୍ୱସ୍ତି ନେଇଛନ୍ତି, ସେଇମାନଙ୍କୁ ତାଙ୍କ ଜୀବନଟା ହେଇଛି କ'ଣ, ତାଙ୍କ ଜୀବନଟା ପାଇଛି କ'ଣ, ତାଙ୍କ ଜୀବନଟା କରିଛି। ଆମେ ଅନେକ ଜୀବନ ପାଇଛୁ ଆମେ ଠାକୁରଙ୍କୁ ଧରିକି। ଅନେକ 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 ଜନ୍ମ ଜନ୍ମାନ୍ତର ଗ୍ରହ ରୋଗ ଶୋକ ଆମ ପାଖରେ ଯାଇଛି। ଆମର ଯେଉଁ ଆଜି ଦୁରାରୋଗ୍ୟ, ଦୁଶ୍ଚିନ୍ତା, ଦୁର୍ନୀତି ମଣିଷ ଭିତରେ ଯେଉଁ ଚାପା ହେଇକିରି ପଡ଼ିଛି ଜନ୍ମ ଜନ୍ମାନ୍ତର। ତେଣୁ ପ୍ରତ୍ୟେକଟି ମଣିଷ ଭିତରେ ଆଚାର୍ଯ୍ୟ ତାଙ୍କ ପରଶରେ ଆମ ସାମ୍ନାରେ ଯେଉଁମାନେ ଠିଆ ହେଇପାରନ୍ତି ନା, ସେଇମାନଙ୍କର ଜନ୍ମ ଜନ୍ମ ଜିନିଷ ଯାକ ଆମ ଆଖି ଆଗରେ ଭାସି ଉଠେ। ସେମାନେ କ'ଣ କରନ୍ତି, ସେମାନେ କେଉଁଠି ଥିଲେ, ତାଙ୍କର ପୂର୍ବ ଜନ୍ମ କ'ଣ ଥିଲା, ତାଙ୍କର ଆଗାମୀ ଜନ୍ମ କ'ଣ ହେବ। ତେଣୁ ପ୍ରତ୍ୟେକ ଜନ୍ମ ଜୀବନ ତାଙ୍କ ପାଖରେ ଆଜି ବନ୍ଦା ଦେବା। ତେଣୁ ଆଜି ଶ୍ରାବଣର ଯେଉଁ ପରିକ୍ରମା, ଘରେ ଘରେ ମା ମାନେ ଏଇଭଳି ନିଥର ହେବେନି।
ମତୁଆଲ ହେଇକିରି ଆନନ୍ଦରେ କେମିତି ଭଜନ ମୁଁ ଭଲଟି କରିବି, କେମିତି ନାମଟା ଟିକେ କରିବି, କେମିତି ଆଜି କେତେ ଦୂର ଯିବି, କେମିତି ଭଲ ଯାଜନ ଟିକେ କରିବି, ସେଗୁଡ଼ାକ ଉନ୍ମାଦନା ଆସେ, ସେଗୁଡ଼ାକ ମଣିଷର ଶକ୍ତି ଆସେ, ସେଗୁଡ଼ାକ ମଣିଷର ସାଧନାର ଗତି ହୁଏ। ସେ ମଣିଷ ଅସଂଯମ ଯେତେବେଳେ ହେଇଯାଏ, ସେତେବେଳେ ଯମର କାବୁ ପଡ଼ିଯାଏ। ତେଣୁ ମଣିଷ ଆଜି ସାଧନ ଭଜନ ବିନା ଏ ଶରୀର ରହେ ନା, ଏ ଶରୀର ତାଙ୍କ ଶରଣାଗତ ଯିବାକୁ ପଡ଼ିବ। ଶରୀର ମନୁଷ୍ୟ ଜନ୍ମ ଦୁର୍ଲଭ ଯଦି ଗୋବିନ୍ଦ ଥିବ ଭାବ। ତେଣୁ ଯଦି ଗୋବିନ୍ଦ ଥିବ ଭାବ, ତେବେ ମଣିଷ ଜନ୍ମ ଦୁର୍ଲଭ। ତେଣୁ ଗୋବିନ୍ଦଙ୍କ ପାଖରେ ଯେତେବେଳେ ଯାହାର ଯୁକ୍ତ ନାହିଁ, ଜଡ଼ିତ ନାହିଁ। ତେଣୁ ନାମର ଯେଉଁ ଅପାର ମହିମା କେଜାଣି ପାରେ ଗୁଣସୀମା, କ୍ଷଣେ ମୁହୂର୍ତ୍ତ ଥିଲେ ଦଣ୍ଡେ ଏ ନାମ ଧରୁଥିବୁ ତୁଣ୍ଡେ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ସୁଖାଦି। ଭାଗବତ କହୁଛି କଥା। କେତେ ଜନ୍ମର ତାର ଜୀବନର କଳୁଷ କାଳିମା ଧୋଇ ହେଇଯାଏ। ତେଣୁ ଆମେ ସହଜରେ ବିଶ୍ୱାସ କରିବା। ଆଜି ମା ମାନଙ୍କୁ ସାହି ପଡ଼ିଶା ଯାହା ସମସ୍ତଙ୍କୁ ନାୟିକା ମା ଆଜି ଆଣିଛି। ନାୟିକା ମାର ଯେଉଁ ନିଷ୍ଠା ନିପୁଣ ଭାବରେ ଆହୁରି ଗୁରୁଙ୍କୁ ଧରିକିରି ବଳବତ୍ତର ହେଇ ଉଠିଲେ। ଯେଉଁ ଝିଅମାନେ ଆଜି ଏ ଘରେ ଜନ୍ମ ହୋଇଛନ୍ତି, ସେଇମାନେ ଯଦି ଗୁରୁମୁଖୀ ଯଦି ହେବେ, ସେଇମାନେ ଯଦି ଗୁରୁକର୍ମ କରିବେ, ସେଇମାନଙ୍କର ଗୁରୁ ନିର୍ଦ୍ଦେଶକୁ ସାଧନ ଭଜନରେ ରହିବେ, ଜଠରେ ଆସିବ। ତେଣୁ ଏ ସମାଜ ଯେଉଁ ରାଷ୍ଟ୍ର, ତେଣୁ ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାଣିମୁ ସୁପ୍ରଜନନ ସୁସନ୍ତାନ, ଯେଉଁ ଐଶ୍ୱର୍ଯ୍ୟ ଦେଶବାସୀ ସବୁ ଆପଦରୁ ଆଜି ପାଇବେ ତ୍ରାଣ। ଆଜି ରାଷ୍ଟ୍ର ଆଜି ପ୍ରକୃତରେ ସୁସନ୍ତାନ। ଠାକୁର କହୁଛନ୍ତି ମୋତେ କିଏ ଗୋଟେ ମଣିଷର ଭିକ୍ଷା ଆଜି କାତର ଭାବରେ ପ୍ରଭୁ ପ୍ରତ୍ୟେକଟି ମା ପିନ୍ଧି ଆଜି ତାର ଆଲୁ ଆଲୁ ନ ହେଇକିରି ତାର ନିଷ୍ଠା ନିପୁଣ ଭାବରେ ସତନାମ ସ୍ୱସ୍ତ ସଦାଚାର ପରାୟଣ ହେଲେ ତା ଭିତରେ ତାର ଯେଉଁ ଆମେ ଅନେକ ଯଦି କୁଖାଦ୍ୟ ଖାଇବା, ଅଖାଦ୍ୟ ଖାଇବା, ସେଠି ସୁସନ୍ତାନ ଆସିବନି। ତେଣୁ ମା ଚାହିଁଲେ ଗୋଟେ ଦେବତାକୁ ଜନ୍ମ ଦେଇପାରେ, ମା ଚାହିଁଲେ ଗୋଟେ ରାକ୍ଷସକୁ ଜନ୍ମ ଦେଇପାରେ। ତେଣୁ ମା ହେଉଛି ବିଷ୍ଣୁଗିରି ପାଳନୀ, ମା ହେଉଛି ଶିବଗିରି ମଙ୍ଗଳଦାୟିନୀ। ତେଣୁ ମା ଆଜି ଜାଗ୍ରତ ହେଇକି ରହିବ, ତେବେ ଏ ସମାଜ ରାଷ୍ଟ୍ର ରହିବ। ତେଣୁ ଆଜି ଆଚାର୍ଯ୍ୟ ଦେବଙ୍କର ଯେଉଁ ନିର୍ଦ୍ଦେଶ, ମା ମାନେ ନିଷ୍ଠା ନିପୁଣ ଭାବରେ ଏ ଯେଉଁ ଡିପି ୱାର୍କ ଯେଉଁ ଆସିଛି, ପ୍ରତ୍ୟେକଟି ମା କିନ୍ତୁ ଗୋଟେ ମାକୁ ସ୍ନେହ ଆଦର କରିକିରି ତାଙ୍କର ମନର କଥା ଜାଣିବ, ସେ ଯଦି ପ୍ରଭୁଙ୍କର କଥାରେ ବିଭୋର ହେଇ ଉଠିବ, ତେବେ ନାମର ନିଆଁଟା ପ୍ରାଣେ ପ୍ରାଣେ ଘରେ ଘରେ ଏ ସମସ୍ତଙ୍କର ହୃଦୟ ଭିତରେ, ସମସ୍ତ ଜୀବନ ମନ୍ଦିର ଏ ଦେବଦେଉଳ ଭିତରେ ଏ ଶରୀରଟାକୁ ଦେବଦେଉଳ କରିବାକୁ ହେବ। ତେଣୁ ଏ ସଂସ୍ଥା, ଏ ସତ୍ତା, ଏ ସମ୍ପତ୍ତି, ଏ ଶରୀର, ଏ ତେଣୁ ଠାକୁର କହୁଛନ୍ତି ତୋର ଅନ୍ୟାୟର ନିଆଁଟା ତୋ ଘରେ, ତୋ ବାହାରେ, ତୋ ସତ୍ତାରେ, ତୋ ସଂସାରରେ ଲଗେଇଦେନା, ପରମ ପିତାକୁ ପଛ କରିଦେନା, ତାହେଲେ ସତ ଶୈତାନ ସାତ ସିଂହର ବଳ ଗର୍ଜନ କରିକି ଯେଉଁ ଆଜି ଆକ୍ସିଡେଣ୍ଟ ମାନେ ହେଉଛି, ଯେଉଁ ସୁଇସାଇଡ଼ ଚାଲିଛି, ଯେଉଁ ମଣିଷର ଆଜି ବିପଦ ମାଡ଼ି ହେଉଛି, ସେଇମାନେ ପାଆନ୍ତି ଆଉ ସେମାନେ ଧରିପାରନ୍ତି। ତେଣୁକରି ଧର କର ହୁଅ ପାଅ। ତେଣୁ ଆସନ୍ତୁ ଏ ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପ କରିବା ଏ ସତନାମର ଘରେ ଘରେ ପୁରେ ପୁରେ ମା ମାନଙ୍କୁ ସ୍ନେହ ସମ୍ମାନ ଦେଉ। ମା ମାନେ ଆଜି ଆସନ୍ତି, ଏ ସତନାମର ମହିମା ଟିକେ ଯାଉ ଶୁଣିବାକୁ ଚେଷ୍ଟା କରନ୍ତୁ ଆଉ ଇଷ୍ଟକୁ ଗୁରୁଙ୍କୁ ଧରିବାର ଚେଷ୍ଟା କରନ୍ତୁ। ଏ ଅସାର ଜୀବନଟାକୁ ସଂସାରକୁ ସୁନ୍ଦର ସଂସାର କରିବା, ସୁନ୍ଦର ଜୀବନ କରି ତାଙ୍କ ପାଖରେ ସମର୍ପିତ ହେଇ ଉଠିବା। ତେଣୁ ସମସ୍ତେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ସ୍ୱସ୍ତି ଆବେ ହୁଆ ଭଗବାନ, ଭୟ ନାହିଁ, ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ନାହିଁ। ଯିଏ ଟିକେ କରେ ସେ 100 ଗୁଣ ସେ ପାଏ, ଯିଏ କରେ ସେ ଧରେ, ଯିଏ ଧରେ ସିଏ ହୁଏ, ସିଏ ହୁଏ ପାଇବାର ରାସ୍ତା ତାର ଖୋଲିଯାଏ। ତେଣୁ ଆସନ୍ତୁ ଏ ପବିତ୍ର ଦିନରେ ସମସ୍ତେ ସଂକଳ୍ପ କରିବା। କାଲି ଯାହା ଘରେ ଅଛି ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବା, ସମସ୍ତଙ୍କୁ ସ୍ନେହ।